ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଛାଡ଼ଖାଇ ସ୍ପେଶାଲ ମସରୁମ୍ର ଗୋଟେ ବହୁତ ହି ଟେଷ୍ଟି ବଟର ମସଲା ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି ହେଉ କିମ୍ବା ଭାତ, ପରଟା, ଯେଉଁଥିରେ ବି ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ଛାଡ଼ଖାଇରେ ଆପଣମାନେ ଯଦି ଭେଜ୍ର କୌଣସି ସ୍ପେଶାଲ ରେସିପି ଖୋଜୁଛନ୍ତି, ତ ଏଇ ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚୟ ପସନ୍ଦ ଆସିବ, ମସରୁମ୍ର ଏଇ ବଟର ମସଲା ରେସିପି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମସରୁମ୍ର ଏଇ ବଟର ମସଲା ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ ମସରୁମ୍ ନେଇଯାଇଛି। ମସରୁମ୍ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଖୋଜିକି ହିଁ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ପ୍ରଥମେ ଧୋଇ ନେବା ଭଲ ପାଣିରେ, ତାକୁ ଏମିତି ଭଲ ଭାବେ ଧୋଇ ନେବା। ଆଉ ଧୋଇ ସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ଭଲ ଭାବେ ଧୋଇ ନେଇଛି ଛତୁ ଗୁଡ଼ିକୁ ବା ମସରୁମ୍ ଗୁଡ଼ିକୁ। ଆଉ ତାକୁ ନା ଏମିତି ତା'ର ପଛ ଆଡ଼ ଯେଉଁ ଡେମ୍ଫ ଗୁଡ଼ିକ ଥିବ, ତାକୁ ଟିକେ ପ୍ରେସ୍ କରିବେ, ସେ ଭାଙ୍ଗିଯିବ। ତ ଆମେ ଏଇ ମସରୁମ୍ର ଏଇ ନାଡ଼ ଗୁଡ଼ିକୁ ଏମିତି ଭାଙ୍ଗିକି ବାହାର କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ମସରୁମ୍ର ମୁଁ ଏଇ ନାଡ଼କୁ ଅଲଗା କରିନେଉଛି। ଆଉ ମୁଁ ଏମିତି ମସରୁମ୍କୁ ଗୋଟା ହିଁ ରଖିଛି ନାଡ଼କୁ ଅଲଗା କରିବା ପରେ। ବର୍ତ୍ତମାନ ଆମେ ସେଇ ଯେଉଁ ଛତୁରୁ ବାହାରିଥିବା ନାଡ଼ ଗୁଡ଼ିକ ସହିତ କିଛି ଟମାଟୋ, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ନେଇଯାଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ସହିତ ଦୁଇଟି ରସୁଣର କୋଳ ଆଉ ଖଣ୍ଡେ ଅଦା ନେଇଛି, ତା ସହିତ ଦୁଇ ତିନିଟା କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଦେବା ଅଧା ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜ ଖଣ୍ଡ ଗୁଡ଼ିକୁ ଦେଇଦେବା। ଆପଣ ଯେମିତି ବି କାଟିପାରିବେ, ମୁଁ ଏଠି ଏମିତି ଗୋଲ କାଟି ନେଇଛି। ଦୁଇଟା ଛୋଟ ସାଇଜ୍ର ପିଆଜ ନେବା ଆଉ ସେ ତାକୁ ଏମିତି ଖଣ୍ଡ ଖଣ୍ଡ କରିନେବା। ସେ ତା ସହିତ ଦୁଇ ତିନିଟା କଞ୍ଚା ଲଙ୍କା, ଦୁଇଟା ରସୁଣର ପୁରା କୋଳ, ତା ସହିତ ନେଇଯିବା ଖଣ୍ଡେ ଅଦା ଆଉ କାଟିକି ରଖିଥିବା ମସରୁମ୍ର ନାଡ଼ ଗୁଡ଼ିକୁ। ଏଗୁଡ଼ିକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। ଆଉ ଏସବୁ ଗୋଟେ ମିନିଟ୍ ଭାଜି ସାରିବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଗୋଟେ ମିନିଟ୍ ଭାଜି ସାରିବା ପରେ ସେଥିରେ ପକାଇ ନେବା ଟମାଟୋ। ଟମାଟୋ ଦେଇସାରିବା ପରେ ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ଟମାଟୋ ସହିତ ଆମେ ଏଠି କିଛି ଗୋଟା ମସଲାକୁ ମଧ୍ୟ ପକାଇ ନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ଅଳେଇଚ, ଗୋଟେ ସାନ ଅଳେଇଚ ଆଉ ତା ସହିତ ଗୋଟେ ଖଣ୍ଡ ଛୋଟିଆ ଖଣ୍ଡ ଡାଲଚିନି, 8-10ଟି ଗୋଲମରିଚ ଆଉ ଗୋଟେ ଲବଙ୍ଗ। ଆଉ ଏହା ଛଡ଼ା ଗୋଟେ ଚାମଚ ମୁଁ ଏଠି ଜିରାକୁ ମଧ୍ୟ ଆଡ଼୍ କରିଛି। ବହୁତ ହି କମ୍ ମସଲା ଆଡ଼୍ କରିଛି, ବେଶୀ ବେଶୀ ମସଲା ଦେବାନି, ଗୋଟେ ଗୋଟେ ହିଁ ଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଠି ଗୋଟେ ଚାମଚ ଜିରାକୁ ମଧ୍ୟ ଆଡ଼୍ କରିନେଇଛି। ଆଉ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପର୍ଯ୍ୟନ୍ତ ପିଆଜ ରସୁଣ ଗୁଡ଼ିକ ଗୋଲ୍ଡେନ୍ କଲର୍ ନ ହେଇଛି, ତାକୁ ଭାଜି ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ହାଲକା ହାଲକା ଆମର ଯେଉଁ ଗରମ ମସଲାର ବାସ୍ନା ଆସିବ ଆଉ ଆମର ଗ୍ରେଭିଟି ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି ଆଉ ପିଆଜ ଗୁଡ଼ିକ ମଧ୍ୟ ହାଲକା ସଫ୍ଟ ହେଇଯାଇଛି। ୟାକୁ ଆମେ ଥଣ୍ଡା କରିବା ଆଉ ଦେଇଦେବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ଥଣ୍ଡା କରିକି ହିଁ ଦେବା। ଏଠି ଆଉ ଟିକେ ଟିକେ ଗରମ ଅଛି, ଆପଣମାନେ ପୁରା ଥଣ୍ଡା କରିକି ହିଁ ଦେବେ। ତ ଏଠି ମସଲାକୁ ଦେଇଦେବା, ତା ଉପରେ ଟିକେ ଥଣ୍ଡା ପାଣି ଦେବା ଆଉ ଗ୍ରାଇଣ୍ଡ କରିନେବା। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏସବୁକୁ ଗ୍ରାଇଣ୍ଡ କରିନେଇଛି, ଆର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କୌଣସି କାଜୁର ବି ବ୍ୟବହାର ହେଇନି, କିନ୍ତୁ ଗ୍ରେଭି ନା ବହୁତ ବଢ଼ିଆ ବନିବ। ତ ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ନେଇଯିବା ଆଉ ଗୋଟେ କଡ଼େଇ। କଡ଼େଇରେ ଗୋଟେ ଅଧା ଚାମଚ ତେଲ ଦେବା। ତେଲ ସହିତ ଦେଇଦେବା ଗୋଟେ ବଡ଼ ଚାମଚ ବଟର। ଏଠି ବଟରର ବାସ୍ନା ବହୁତ ବଢ଼ିଆ ଆସିବ, ତେଣୁ ବଟର ନିଶ୍ଚୟ ନେବେ। ଯଦି ନାହିଁ ତ ତେଲରେ ବି କରିପାରିବେ। ତ ବଟରକୁ ମେଲ୍ଟ କରିନେବା ଆଉ ବଟର ମେଲ୍ଟ ହେଇଗଲେ ତା ଉପରେ ଦେଇଦେବା ଆମେ ମସରୁମ୍ ଗୁଡ଼ିକ, ଯେଉଁ ଆମେ ନାଡ଼ ଗୁଡ଼ିକ ବାଟି ନେଇଥିଲେ ମସଲାରେ ଆଉ ଉପର ପାଖଟା ଯେଉଁ ରହିଥିଲା ନା, ସେଗୁଡ଼ିକୁ ବଟରରେ ଭାଜି ନେବା। ମୁଁ ଏଇଠି ଏମିତି ଗୋଟା ଗୋଟା ନେଇଛି, ଆପଣ ଚାହିଁଲେ ଦୁଇ ଖଣ୍ଡ କିମ୍ବା ଚାରି ଖଣ୍ଡ ବି କରିପାରିବେ। ମସରୁମ୍କୁ ଥରେ ଏମିତି ଭାଜିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଗ୍ରେଭିର ଆଉ ତରକାରୀ ବି କିଛି ଅଲଗା ଟାଇପ୍ର ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯାହାକୁ ମସରୁମ୍ ପସନ୍ଦ ନା, ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ କରନ୍ତୁ। ତ ଏଠି 2-3 ମିନିଟ୍ ପାଇଁ ଆମେ ମସରୁମ୍କୁ ହାଇ ଫ୍ଲେମ୍ରେ ହିଁ ଭାଜି ନେବା। ମସରୁମ୍ରୁ ପାଣି ବାହାରେ, ତେଣୁ ଆମେ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ସେଥିରେ ମୁଁ ଲୁଣ ହଳଦୀ କିଛି ବି ପକେଇନି, ତଥାପି ମସରୁମ୍ ବହୁତ ବଢ଼ିଆ କଲର୍ ହେଇଯାଇଛି। ସେ ପୁରା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ମଧ୍ୟ ସେଇ ମସରୁମ୍ ସହିତ ଗୋଳେଇ ନେବା। ବହୁତ ହି ଇଜି ରେସିପି, ଫଟାଫଟ ବନିଯିବ, ବେଶୀ ସମୟ ବି ଲାଗିବନି। ତ ଏଇଠି ଗ୍ରେଭିକୁ ମସରୁମ୍ ସହିତ ଗୋଳେଇ ନେବା ଆଉ ସେଥିରେ ଆଉ ଟିକେ ଧୋଇକି ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଦେଇଦେବା। ଗ୍ରେଭିଟା ଆମର ମୋଟା ବନିବ, ତେଣୁ ପାଣି ଟିକେ ଅଧିକ ଦେଇଥିବା। ସେ ଯେତେବେଳେ ଫୁଟିଯିବ ନା, ସେ ଗାଢ଼ା ହେଇଯିବ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଖାଲି କଲର୍ ପାଇଁ। ଆମେ କଞ୍ଚା ଲଙ୍କାର ବ୍ୟବହାର ଅଧିକ କରିଛେ, ତେଣୁ ଏଠି ଖାଲି କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏସବୁକୁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟୁଛି। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତରକାରୀଟି ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ଆଉ ଦେଖନ୍ତୁ, ତାର ଯେଉଁ ଗ୍ରେଭି ମଧ୍ୟ ଗାଢ଼ା ହେଇଯାଇଛି। ତ ଟିକେ ଅଧିକ ହିଁ ପାଣି ଦେଇଥିବେ, ବେଶୀ ଅଧିକ ଦେବାନି, କିନ୍ତୁ ଗୋଟେ ଅଧା କପ୍ ପାଣି ଆମେ ଦେଇଥିବା, ସେ ଭଲ ଭାବେ ଗ୍ରେଭି ଆମର ଗାଢ଼ା ହେଇଯିବ। ଥଣ୍ଡା ହେଲେ ନା ଆହୁରି ଅଧିକ ଗାଢ଼ା ହେବ। ତ ଶେଷରେ ଆମେ ପକାଇଦେବା ଗରମ ମସଲା ଗୁଣ୍ଡ ଅଧା ଚାମଚ, କସ୍ତୁରୀ ମେଥି ଅଳ୍ପ ହାତରେ ଘଷିକି ପକାଇ ନେବା ଆଉ ଏହା ସବୁକୁ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ସାଇନିଂ ଆସିଛି ଆମର ତରକାରୀ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପୁରା ଶେଷରେ ମୁଁ ଏଇଠି ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ ପକାଇ ନେବେ ଯଦି ଅଛି। ମୁଁ ଏଇଠି ସରକୁ ଭଲ ଭାବେ ଫେଣ୍ଟି ନେଇକି ପକାଇ ନେଇଛି। ଘରେ ଯଦି କ୍ଷୀରର ସର ଅଛି ନା, ତାକୁ ମଧ୍ୟ ଭଲ ଭାବେ ଚାମଚରେ ଫେଣ୍ଟି ନେବା ଆଉ ତାକୁ ଏଠି ଦେଇପାରିବା। ଯଦି ନାହିଁ ତ ଆପଣ ଫ୍ରେଶ୍ କ୍ରିମ୍ ଦେଇପାରିବେ କିମ୍ବା ଫ୍ରେଶ୍ ଦହିକୁ ମଧ୍ୟ ଚାମଚରେ ଘାଣ୍ଟିକି ଦେଇପାରିବେ। ଏଠି ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଶେଷରେ କିଛି ଧନିଆ ପତ୍ର ପକାଇ ନେବା। ଆମର ମସରୁମ୍ ବଟର ମସଲା ବନିକି ରେଡ଼ି ହେଇଛି। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ, ପୁରା ଅଲଗା ପ୍ରକାର ଅଛି। ଆପଣମାନେ ଫଟାଫଟ ବନେଇ ପାରିବେ, ବେଶୀ ସମୟ ବି ଲାଗିବନି। ନା କାଟିବାର ଝଞ୍ଝଟ, ନା ବେଶୀ ମସଲା ବାଟିବାର ଝଞ୍ଝଟ। ଫଟାଫଟ ପିଆଜ ଟମାଟୋ ବାଟନ୍ତୁ ଆଉ ବନେଇକି ରେଡ଼ି କରନ୍ତୁ ଆମର ଏଇ ଗ୍ରେଭି। ଏଇ ପ୍ରୋସେସ୍ରେ ଥରେ ମସରୁମ୍କୁ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।